ପୁଣି ଜବତ ହେଲା କଲରାପତରିଆ ବାଘ ଛାଲ, ଗିରଫ ହେଲେ 6 ଅଭିଯୁକ୍ତ। ଏଭଳି ଘଟଣା କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ବୁଧବାର ଛତିଶଗଡ଼ ଉଦନ୍ତୀ ସୀତା ନଦୀ ବାଘ ଅଭୟାରଣ୍ୟ ଏବଂ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ପକ୍ଷରୁ ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିଠାରେ ବନ ବିଭାଗ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ଏକ କଲରାପତରିଆ ବାଘ ଛାଲ ଜବତ କରିଛି ବନ ବିଭାଗ। ଉକ୍ତ ଘଟଣାରେ ବନ ବିଭାଗ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରିଛି। ତେବେ ଅଟକ ବ୍ୟକ୍ତିମାନଙ୍କ ଖବର ଆଧାରରେ ଚଞ୍ଚରଗୁଡ଼ା ଗ୍ରାମର ବାଘ ଶିକାରୀ ରିଷି ମାଝୀଙ୍କ ଘରେ ଜୟପାଟଣା ଫରେଷ୍ଟ ରେଞ୍ଜର ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଶିକାରରେ ବ୍ୟବହୃତ ହେଉଥିବା ଏକ ଦେଶୀ ବନ୍ଧୁକ, ବିଭିନ୍ନ ମାରଣାସ୍ତ୍ର ସହିତ ଲୁହା ପଞ୍ଜା, ଭାଲୁହାଡ଼ ଓ ଅଜଗର ସାପର ଆଦି ଛାଲକୁ ଜବତ କରିଥିଲେ ଓ ଘଟଣାସ୍ଥଳରୁ ଅଭିଯୁକ୍ତ ରିଷି ମାଝୀକୁ ଗିରଫ କରିଥିଲା ବନ ବିଭାଗ। ଲକ୍ଷ୍ମଣ ଗୌଡ଼, ନବ ନାୟକ ଓ କଳାହାଣ୍ଡି ଜିଲ୍ଲାର ନବ ମାଝୀ, ଧୋବା ମାଝୀ ଓ ଋଷି ମାଝୀ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।